କାଳିଆ ଯୋଜନାକୁ ସେ ଯେଉଁଥିପାଇଁ ବାହାର କରିଥିଲେ, ତାଙ୍କ ପର୍ପସ୍ ସର୍ଭ ହେଇଯାଇଛି ଇଲେକ୍ସନ୍ ପାଇଁ। ବର୍ତ୍ତମାନ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସେଇ ଦଳର ଅନ୍ୟ ଜଣେ କର୍ମକର୍ତ୍ତା ଅନ୍ୟ କଥା କହୁଛନ୍ତି। ସିଏ ଆଗେ ନିଷ୍ପତ୍ତି କରନ୍ତୁ, ଜନସାଧାରଣଙ୍କୁ ଜଣାନ୍ତୁ ପ୍ରକୃତରେ କ'ଣ ହେଇଛି। ତାର ମନ୍ତ୍ରୀ ଯାହା କହିଲେ ଭୁଲ।
କାଲି ସ୍ପଷ୍ଟୀକରଣ ଦିଆଯାଇଛି ବିଭାଗ ପକ୍ଷରୁ।
32,000 ହିଁ ଅଯୋଗ୍ୟ ହିତାଧିକାରୀ।
କିଏ ସ୍ପଷ୍ଟୀକରଣ ଦେଇଛି?
କୃଷି ବିଭାଗ।
କିନ୍ତୁ ମନ୍ତ୍ରୀ କାହିଁକି ଏମିତି କହିଲେ ତାହେଲେ? ଆମର ତ ସନ୍ଦେହ 3,41,000 କ'ଣ ତାଠୁ ଆହୁରି ଅଧିକ ଥାଇପାରନ୍ତି।
ତଥ୍ୟ ଲୁଚିବାକୁ ଉଦ୍ୟମ।
ହେଁ?
ତଥ୍ୟ ଲୁଚିବାକୁ ଉଦ୍ୟମ।
ହଁ, 3,41,000 କ'ଣ, ତାଠୁ ବହୁ ଅଧିକ ଲୋକ କାଳିଆରୁ ଉପକୃତ ହୋଇଛନ୍ତି, ଯେଉଁମାନେ କି କ୍ୱାଲିଫାଏଡ଼ ନୁହଁ।
କାହିଁକି ତଥ୍ୟ ଲୁଚଉଛନ୍ତି କାହିଁକି ସରକାର?
ଭୁଲ କାମ କରିଛନ୍ତି, ତଥ୍ୟ ଲୁଚେଇବନି ତ କିଏ ଲୁଚେଇବ? ଯେଉଁ ପର୍ପସ୍ ପାଇଁ ସେ କାଳିଆ ଯୋଜନାକୁ ଆରମ୍ଭ କଲେ ଇଲେକ୍ସନକୁ ଜିତିବା ପାଇଁ, ସେମାନେ ଆଚିଭ୍ କରିନେଇଛନ୍ତି। 170 କୋଟି ନା କେତେ?
170 କୋଟି।
ଏବେ କୁହାହେଉଛି 170 କୋଟି। ସିଏ କେତେ ଶହ କୋଟି ହେଇଥିବ କିଏ ଜାଣିଛି? ଯେମିତି ରେସନ କାର୍ଡ଼ ବିଷୟରେ ହେଲା, ସିଏ ଏମିତି ତାଙ୍କର ତ ସବୁ କାର୍ଯ୍ୟକ୍ରମ oriented towards election and getting votes. ସେ କାର୍ଯ୍ୟ ସିଦ୍ଧି ହେଇଯାଇଛି। ଏବେ 5 ବର୍ଷ ଭିତରେ ଯାହା ପରେ ଯାହା ହେଇଯାଉ, ତାଙ୍କର କ'ଣ ଫରକ ପଡ଼ୁଛି? ସେ ଓଡ଼ିଶାର ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ରୂପେ ମାନେ ପ୍ରତାରିତ କରିଛନ୍ତି ଏବଂ ସରକାରୀ ପଇସା ଅର୍ଥକୁ ଅପବ୍ୟୟ କରି ସେ ନିର୍ବାଚନରେ ଜିତିବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି ଏବଂ ସେଥିରେ ସେ ସକ୍ସେସଫୁଲ୍ ମଧ୍ୟ ହେଇଛନ୍ତି।
ସେଟା ଗୋଟେ ସ୍ୱେରେଜ ବୋର୍ଡକୁ ଭାଙ୍ଗିବାକୁ ବର୍ତ୍ତମାନ ଭଙ୍ଗାଯିବ ସ୍ୱେରେଜ ବୋର୍ଡ। ସ୍ୱେରେଜ ଭଙ୍ଗା ଯାଇକିରି ଆହୁରି ଆପଣଙ୍କର ଅଲଗା ଅଲଗା ବିଭାଗରେ ତ ଜନସ୍ୱାସ୍ଥ୍ୟ ବିଭାଗରେ ମିଶାଯିବ।
ସ୍ୱେରେଜ ବିଭାଗ ତ ବହୁତ ଦିନ ହେଲା ସୃଷ୍ଟି ହେଇଛି, କିନ୍ତୁ ଆଶାନୁରୂପକ କାର୍ଯ୍ୟ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ପାଇନାହାନ୍ତି। ପୁଣି କ'ଣ ଚିନ୍ତା କରୁଥିଲେ, ସରକାର ଅଛନ୍ତି, ସେମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ କ'ଣ ପରିବର୍ତ୍ତନ କରିବା ପାଇଁ ଚାହୁଁଥିବେ, ସେ ବିଷୟରେ ମୋର ସଠିକ୍ ଖବର ନାହିଁ।
ଗୋଟିଏ ପଟେ ଆପଣଙ୍କର କାମ ହେଇପାରୁନି, ସ୍ୱେରେଜ କାମ ଭୁବନେଶ୍ୱରରେ ପଡ଼ି ରହିଛି ବର୍ଷ ବର୍ଷ।
କହିଲି ପରା।
ସେ କହନ୍ତି ଯନ୍ତ୍ରୀମାନେ କେହି ଯାଉନାହାନ୍ତି, ସେଇଥିପାଇଁ ଆମେ ଭାଙ୍ଗି ଦେଉଛୁ।
କ'ଣ ପାଇଁ ଯାଉନାହାନ୍ତି ସେଟା ସରକାରଙ୍କର କର୍ତ୍ତବ୍ୟ, ସେ କରିବେ। କିନ୍ତୁ ସ୍ୱେରେଜ ବୋର୍ଡ଼ ମାଧ୍ୟମରେ ଜନସାଧାରଣ ଯେଉଁ ବେନିଫିଟ୍ ପାଇବା କଥା, ଯେଉଁ ସେବା ପାଇବା କଥା, ସେବା ପାଇନାହାନ୍ତି 20 ବର୍ଷ ଭିତରେ।